मिशनरियों ने हमारे झारखंड में भी, मैं दूसरे राज्यों की बात अभी नहीं कर रही हूँ, सिर्फ झारखंड की अगर बात करूं तो सैकड़ों सालों से आप सभी जानते हैं कि सुदूरवर्ती ग्रामीण इलाकों में, दुर्गम इलाकों में, जहां घने जंगलों के बीच कोई गुजरने से डरता था, उन इलाकों में जाकर स्कूल खोलना, कॉलेज खोलना, अस्पताल खोलना और तरह तरह से सेवा करके लोगों में जागरूकता लाना, ऐसा काम किया है। और उनके साथ अगर इस तरह की घटना होती है तो ये अत्यंत खेदजनक है। हम इसकी निंदा करते हैं।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରେ। ହଁ ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ଦେଖୁଥିଲେ କି ଏକ ଭଉଣୀ ଅତି ସୁନ୍ଦର ଭାବରେ ସତ୍ୟ ବିଷୟକୁ ସେ ପ୍ରକାଶ କରି କହୁଅଛନ୍ତି ବା ଘୋଷଣା କରୁଅଛନ୍ତି କି ଯେଉଁ ମିଶନେରୀମାନେ, ପ୍ରଭୁଙ୍କର ଦାସମାନେ ଯେଉଁ ଜାଗା କି ଲୋକମାନେ ଯିବା ପାଇଁ ଭୟ କରନ୍ତି, ଲୋକମାନେ ଯାଇପାରନ୍ତି ନାହିଁ, ଏ ପ୍ରକାର ଦୁର୍ଗମ ଏରିଆ, ପାହାଡ଼ ପର୍ବତ, ଯେଉଁଠାରେ କି ରାସ୍ତାର ସୁବିଧା ନାହିଁ, ଲୋକମାନେ ଶିକ୍ଷା ପାଇପାରୁନାହାନ୍ତି, ଲୋକମାନେ ସ୍ୱାସ୍ଥ୍ୟ ପାଇପାରୁନାହାନ୍ତି, ଲୋକମାନେ ଏ ପ୍ରକାର ଅବସ୍ଥାରେ ପଡ଼ି ରହିଛନ୍ତି, ଏ ପ୍ରକାର ଲୋକମାନଙ୍କ ନିକଟକୁ ଏହି ମିଶନେରୀମାନେ, ଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବକମାନେ ସେ ସମସ୍ତ ଜାଗାକୁ ଯାଇ ଶିକ୍ଷା ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଦେଇଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଲୋକମାନଙ୍କୁ ଉନ୍ନତ କରିଛନ୍ତି। ଏ ସମସ୍ତ ବିଷୟ ନେଇ ଭଉଣୀ ସୁନ୍ଦର ଭାବରେ ସେ ପ୍ରକାଶ କରି କହୁଅଛନ୍ତି। ହଁ ପ୍ରିୟ ବନ୍ଧୁମାନେ, ସେ ବହୁତ ବିଷୟ ଏ ଭିଡ଼ିଓ ମାଧ୍ୟମରେ ସେ କହିଛନ୍ତି, କିନ୍ତୁ ମୁଁ ସେ ସମସ୍ତ ବିଷୟ ମୁଁ ଆଣିନାହିଁ, କାରଣ ସମସ୍ତ ରୁଲ୍ସ ୟୁଟ୍ୟୁବରେ ରହିଅଛି। ସେଥିପାଇଁ ମୁଁ ସେ ସମସ୍ତ ବିଷୟ ଆପଣମାନଙ୍କୁ ଦେଖାଇ ପାରିନାହିଁ। ହଁ ପ୍ରିୟ ବନ୍ଧୁମାନେ, ସେ ଆଉ ଗୋଟିଏ ବିଷୟ ମଧ୍ୟ କହୁଛନ୍ତି କି ଜଣେ ଜଣେ ଚାରୋଟା ବି ଧର୍ମକୁ ସେ ପରିବର୍ତ୍ତନ କରିପାରେ। ନିଜର ଜୀବନ ନିମନ୍ତେ, ନିଜ ନିମନ୍ତେ ନିଜର ଅଧିକାର ଅଛି। କିଏ ମଧ୍ୟ କାହାକୁ ଗୁଲାମ କରି ରଖିପାରିବେ ନାହିଁ। ଯାହାକୁ ଯେକୌଣସି ଧର୍ମ ଇଚ୍ଛା ଲାଗେ, ସେ ତାହା ଗ୍ରହଣ କରିପାରିବ ବୋଲି ମଧ୍ୟ ସେ କହୁଅଛନ୍ତି। ହଁ ପ୍ରିୟ ବନ୍ଧୁମାନେ, ସେ କହୁଅଛନ୍ତି କି ସେବା କରିବା, ଲୋକମାନଙ୍କୁ ସାହାଯ୍ୟ କରିବା ଏହା ଅନ୍ୟାୟ ନୁହେଁ, ଏହା ଭୁଲ ନୁହେଁ। ଯେଉଁମାନେ କି ସେବା ପାଇବା ପାଇଁ ଚାହୁଁଛନ୍ତି, ସେବା ପାଇବା ଯୋଗ୍ୟ, ସେମାନଙ୍କ ନିକଟକୁ ଯାଇ ସେମାନେ ସେବା ଦେଉଛନ୍ତି। କିନ୍ତୁ ଯେଉଁମାନେ ସେବା କରୁଅଛନ୍ତି ସେମାନଙ୍କୁ ବିରୋଧ କରିବା ଏହା ଠିକ୍ ନୁହେଁ ବୋଲି ସେ ପ୍ରକାଶ କରୁଅଛନ୍ତି, କହୁଅଛନ୍ତି। ଆଉ ସେ କହୁଅଛନ୍ତି, ଯେଉଁମାନେ ଏ ପ୍ରତି ବିରୋଧ କରନ୍ତି, ଆମେ ସେମାନଙ୍କୁ ବିରୋଧ କରୁ, କାରଣ ମିଶନେରୀମାନଙ୍କ ଦ୍ୱାରା ସେବା କାର୍ଯ୍ୟ ବା ଉନ୍ନତି ଆସିଅଛି। ବିଶେଷ କରି ଝାଡ଼ଖଣ୍ଡ ବୋଲି ସେ ଯେଉଁ ରାଜ୍ୟର ନାମ ନେଇ ସେ କହୁଅଛନ୍ତି। ହଁ ପ୍ରିୟ ବନ୍ଧୁମାନେ, ଖାଲି ଝାଡ଼ଖଣ୍ଡରେ ବୋଲି ନାହିଁ, ସାରା ୱାର୍ଲଡରେ ପ୍ରଭୁଙ୍କର ଦାସମାନେ, ମିଶନେରୀମାନେ ସେବା କରନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ଜଗତକୁ ସେବା ପାଇବା ପାଇଁ ଆସିନଥିଲେ, କିନ୍ତୁ ସେବା କରିବା ପାଇଁ ଆସିଥିଲେ। ଆଉ ଯେତେ ବି ତାହାଙ୍କର ସେବକମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେ ପ୍ରତ୍ୟେକ ସେବା ପାଇବା ପାଇଁ କାର୍ଯ୍ୟ କରନ୍ତି ନାହିଁ, ସେବା ଦେବା ପାଇଁ ଏବଂ ସେବା କରିବା ପାଇଁ ସେମାନେ କାର୍ଯ୍ୟ କରନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଆମମାନଙ୍କଠାରେ ଏକ ଆଦର୍ଶ ହୋଇଯାଇଅଛନ୍ତି। ତେଣୁ ପ୍ରତ୍ୟେକ ଲୋକମାନେ, ଅନ୍ୟମାନେ ଯେଉଁମାନେ କି ସେବା ପାଇପାରୁନାହାନ୍ତି, ସାହାଯ୍ୟ ପାଇପାରୁନାହାନ୍ତି, ଦୁଃଖରେ ଅଛନ୍ତି, ନିରାଶରେ ଅଛନ୍ତି, ପାଠପଢ଼ାରେ ସେମାନଙ୍କର ବହୁତ କଷ୍ଟ ରହିଅଛି, ଏ ପ୍ରକାର ଲୋକମାନଙ୍କୁ ସେମାନେ ଡେଭଲପ୍ କରିବା ପାଇଁ, ଶିଖେଇବା ପାଇଁ ସେମାନେ ଆଗ ବଢ଼ନ୍ତି।
କିନ୍ତୁ ସେମାନଙ୍କୁ ବହୁତ ବିରୋଧ କରାଯାଏ, ସେମାନଙ୍କୁ ଗାଁରୁ ବାହାର କରାଯାଏ, ସେମାନଙ୍କର ଘରକୁ ଭଙ୍ଗା ଦିଆଯାଏ, ଏ ପ୍ରକାର ଅତ୍ୟାଚାର ସେମାନଙ୍କୁ କରାଯାଏ। ତଥାପି ସେମାନେ ଧୈର୍ଯ୍ୟ ଧରି ସେମାନେ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଇଚ୍ଛା ଏବଂ ପ୍ରଭୁ ଯେଉଁ ସମସ୍ତ ବିଷୟ ସେ କହି ଯାଇଅଛନ୍ତି, ସେ ସମସ୍ତ ବାକ୍ୟକୁ ପୂରଣ କରିବା ପାଇଁ ସମସ୍ତ ମିଶନେରୀମାନେ, ପ୍ରଭୁଙ୍କର ସେବକମାନେ ଆଗକୁ ବଢ଼ନ୍ତି। ହଁ ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ମଧ୍ୟ ବିରୋଧ କରୁଅଛନ୍ତି ଆଉ ଏ ଭିଡ଼ିଓ ଯଦି ଆପଣମାନେ ଦେଖୁଅଛନ୍ତି, ତେବେ ଆପଣମାନେ ଆପଣମାନଙ୍କର ମନକୁ ପରିବର୍ତ୍ତନ କରନ୍ତୁ ଏବଂ ଆପଣମାନେ ମଧ୍ୟ ସେବା କାର୍ଯ୍ୟ କରନ୍ତୁ। ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଶିକ୍ଷିତ କରାନ୍ତୁ। ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ। ଆପଣମାନଙ୍କର ଏକ ଉତ୍ତମ ନାମ ହେବ ଏବଂ ଆପଣମାନେ ଆଶୀର୍ବାଦ ପାଇବେ, ଖୁସି ପାଇପାରିବେ, ଆନନ୍ଦ ପାଇପାରିବେ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ କାହାକୁ ସେବା କରିନାହାନ୍ତି, ତେବେ କରନ୍ତୁ, ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ହଁ ପ୍ରିୟ ବନ୍ଧୁମାନେ, ଏ ଯେଉଁ ଭଉଣୀ ଅତି ସୁନ୍ଦର ଭାବରେ ସତ୍ୟ ବିଷୟକୁ ସେ ପ୍ରକାଶ କରି କହୁଅଛନ୍ତି। ଏ ପ୍ରକାର ସତ୍ୟ ବିଷୟ ପ୍ରତ୍ୟେକ ଲୋକମାନେ ଜାଣିବା ଆବଶ୍ୟକ, କାରଣ ସତ୍ୟ ଆମମାନଙ୍କୁ ମୁକ୍ତ କରିବ। ଯଦି ଆମମାନେ ସତ୍ୟ ଜାଣିବା ନାହିଁ, ମିଥ୍ୟାରେ ରହିବା, ସେ ମିଥ୍ୟା ଆମମାନଙ୍କୁ ନଷ୍ଟ କରିବ। ତେଣୁ ଆମମାନେ ସତ୍ୟକୁ ଜାଣିବା, ସେହି ସତ୍ୟ ଆମମାନଙ୍କୁ ମୁକ୍ତ କରିବ ଏବଂ ପ୍ରତ୍ୟେକ ଲୋକମାନଙ୍କୁ ସେବା କରିବା ପାଇଁ ଆଗକୁ ବଢ଼ିବା। ହଁ ପ୍ରିୟ ବନ୍ଧୁମାନେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।